ଅଞ୍ଚଳରେ ଅଜଣା ରୋଗ ବ୍ୟାପୁଛି। ଗତ 2 ସପ୍ତାହ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଗୋରୁ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ବ୍ଲକ ଅଧୀନ ଅସରଳା ପଞ୍ଚାୟତ ଅସରଳା ପୁଆଣିଆ ସହ ପିଚୁକୁଳି ପଞ୍ଚାୟତର ଚମ୍ପାଇଲ ପ୍ରଭୃତି ଗ୍ରାମରେ ଅଜଣା ରୋଗରେ ସଂକ୍ରମିତ ହୋଇ 7ରୁ ଉର୍ଦ୍ଧ୍ୱ ଗାଈଙ୍କ ମୃତ୍ୟୁ ଘଟିଥିବା ଗ୍ରାମବାସୀ କହିଛନ୍ତି। ଏହି ରୋଗରେ ଗୋରୁମାନଙ୍କର ତଣ୍ଟି ନଳା ଫୁଲିଯିବା ସହ ଚିକିତ୍ସା ପୂର୍ବରୁ ଆକସ୍ମିକ ଭାବେ ମୃତ୍ୟୁ ଘଟୁଛି। କର୍ମଚାରୀ ନଥିବାରୁ ଅସରଳା ଚିକିତ୍ସା କେନ୍ଦ୍ରରେ ତାଲା ଝୁଲୁଛି। ନିକଟସ୍ଥ ବାଙ୍କୁଇ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରର ନିରୀକ୍ଷକ ଓ ବୋଲଗଡ଼ ପଶୁ ଡାକ୍ତରଖାନାର ଖବର ଦିଆଗଲେ ସୁଦ୍ଧା ସେ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗ୍ରାମାଞ୍ଚଳରେ ପ୍ରାଣୀ ଚିକିତ୍ସା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସାଧାରଣତଃ ବର୍ଷା ଦିନରେ ଗୋରୁମାନଙ୍କଠାରେ ତଣ୍ଟି ଫୁଲା ଓ ବଜବଜିଆ ରୋଗର ଲକ୍ଷଣ ଦେଖିବାକୁ ମିଳେ। ନୂଆରେ କଅଁଳିଥିବା ଗଜି ଘାସ ପତ୍ର ଖାଇବା ସହ ଥଣ୍ଡା ପଡ଼ିବାରୁ ଗୋରୁ ଗାଈ ଏହିସବୁ ରୋଗରେ ସଂକ୍ରମିତ ହୋଇଥାନ୍ତି। ଆଣ୍ଟିବାୟୋଟିକ୍, କୋସାସିଲିନ୍ ଔଷଧ ଏବଂ ଆଣ୍ଟିହିଷ୍ଟାମିନ୍ ଇଞ୍ଜେକ୍ସନ୍ ସହ ଭିଟାମିନ୍ ଟନିକ୍ ଗୋରୁଙ୍କୁ ଦେଲେ ଏହି ରୋଗ ନିରାକରଣ ସମ୍ଭବ ବୋଲି ବାଙ୍କଇ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରର ନିରୀକ୍ଷକ କହିଛନ୍ତି। ବିଭିନ୍ନ ପଞ୍ଚାୟତ ଅଧୀନ ଗ୍ରାମମାନଙ୍କରେ ଭ୍ରାମ୍ୟମାଣ ଚିକିତ୍ସା ଟିମ୍ ପର୍ଯ୍ୟାୟକ୍ରମେ ପ୍ରାଣୀ ଚିକିତ୍ସା ବ୍ୟବସ୍ଥା ତଦାରଖ କରୁଛି। ଶୁକ୍ରବାର ଦିନ ଅସରଳା ପଞ୍ଚାୟତ ଗସ୍ତ କରି ଗୋରୁଙ୍କୁ ପ୍ରତିଷେଧକ ଟିକା ଦିଆଯାଇଛି। ଅଜଣା ରୋଗରେ ଗାଈ ଗୋରୁ ମୃତ୍ୟୁ ଅଭିଯୋଗ ମାନିବା ସହ ଲୋକମାନଙ୍କ ସଚେତନତା ଅଭାବ ଯୋଗୁଁ ଏହା ରୋଗ ବ୍ୟାପୁଥିବା କହିଛନ୍ତି ନିରୀକ୍ଷକ। ଯଦି କୌଣସି ଗାଈ ମରିଯାଏ, ତେବେ ତାଙ୍କୁ ବଡ଼ ଗାତ କରି ଲୁଣ ଦେଇ ପୋତିଦେବା କଥା। କିନ୍ତୁ ସାଧାରଣ ଗାଈ ମୃତ୍ୟୁ ପରେ ଲୋକମାନେ ତାଙ୍କୁ ଖୋଲା ଜାଗାରେ ପକାଇ ଦିଅନ୍ତି, ଯାହାଫଳରେ ଜୀବାଣୁମାନେ ସେ ଗାଁ ବ୍ୟାପିବା ସହ ପାଖ ଗ୍ରାମକୁ ବ୍ୟାପିଥାନ୍ତି ବୋଲି କହିଛନ୍ତି। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଠକିବାକୁ ଆସିଥିଲେ, କିନ୍ତୁ ନିଜେ ଫସିଗଲେ। ସରକାର ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗଠନ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କୁ କମ୍ ସୁଧରେ ଋଣ ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ କିଛି ଅସାଧୁ ସଂସ୍ଥା ଗ୍ରାମାଞ୍ଚଳର ଏହି ମହିଳାମାନଙ୍କୁ ମହରା ବନାଇ ସେମାନଙ୍କ ଠାରୁ ଲୁଟୁଛନ୍ତି ଟଙ୍କା। ଆଜି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। 40,000 ଟଙ୍କା ଲୋନ୍ କରାଇଦେବା ପାଇଁ କହି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବଡ଼ବେରଣା ଗ୍ରାମର 45 ଜଣ ମହିଳାଙ୍କ ଠାରୁ 1500 ଟଙ୍କା ଲେଖାଏଁ ଠକି ନେଇଥିବା ଅଭିଯୋଗ କରିଛନ୍ତି ମହିଳା। ଆଗୁଆ ଟଙ୍କା ନେଇ ଲୋନ୍ ଦେବା ପାଇଁ କହି ସମୟ ଗଡ଼ାଇ ଚାଲିଥିବା ଆଜି ବେଗୁନିଆ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଏହା ସହ ଟଙ୍କା ନେଇ ଠକିଥିବା ଉକ୍ତ ଫାଇନାନ୍ସ ସଂସ୍ଥାର ଲୋକଙ୍କୁ ମହିଳାମାନେ ଧରି ବେଗୁନିଆ ଥାନାକୁ ଦେଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଗତ 6 ତାରିଖରୁ ଶ୍ରୀରାମ ଫାଇନାନ୍ସ ନାମରେ ଗ୍ରାମାଞ୍ଚଳରେ ଥିବା ମହିଳା ଗୋଷ୍ଠୀଙ୍କ ପାଇଁ ଲୋନ୍ କରାଇଦେବା କହି ଜଣେ ମହିଳା 45 ଜଣ ମହିଳାଙ୍କ ଠାରୁ 1500 ଲେଖାଏଁ ଟଙ୍କା ନେଇ ଧରାଛୁଆଁ ଦେଉନଥିଲେ। କିନ୍ତୁ ଆଜି କୌଶଳ କରି ଟଙ୍କା ନେଇଥିବା ଉକ୍ତ ଫାଇନାନ୍ସ ସଂସ୍ଥାର କର୍ମଚାରୀଙ୍କୁ ଡକାଇଥିଲେ ଟଙ୍କା ଦେଇଥିବା ମହିଳାମାନେ। ଆଉ ସେମାନେ ଆସିବା ପରେ ସେମାନଙ୍କୁ ସେମାନଙ୍କ ସଂସ୍ଥା ବିଷୟରେ ସବିଶେଷ ତଥ୍ୟ ମାଗିଥିଲେ। କିନ୍ତୁ ଆସିଥିବା ତିନି କର୍ମଚାରୀ ଉକ୍ତ ସଂସ୍ଥାର କାର୍ଯ୍ୟାଳୟ କି ତାଙ୍କ ମୁଖ୍ୟଙ୍କ ଠିକଣା କହିପାରିନଥିଲେ। ତେଣୁ ମହିଳାମାନଙ୍କ ସନ୍ଦେହ ହେବାରୁ ସେମାନଙ୍କୁ ଅଟକ ରଖି ବେଗୁନିଆ ଥାନାକୁ ଖବର ଦେଇଥିଲେ। ପୋଲିସ ଆସି ସେମାନଙ୍କୁ ଥାନାକୁ ନେବା ସହ ଅଧିକ ତଦନ୍ତ ଜାରି ରଖିଛି। ତେବେ ଋଣ ପାଇଁ ଟଙ୍କା ଦେଇଥିବା ମହିଳା କିପରି ସେମାନଙ୍କ ଟଙ୍କା ଫେରି ପାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମହିଳା। ବୋଲଗଡ଼ ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସିଏ ଲେଡ଼ିଜ୍ ଜଣେ ଆସିଥିଲେ, କେବଳ ଜଣେ ଆସିଥିଲେ ଯେ 6 ତାରିଖରେ ଆମର ସବୁ ଡକୁମେଣ୍ଟସ୍ ନେଇଥିଲେ 45 ଜଣଙ୍କଠୁ। କହିଲେ 40,000 ଲେଖାଏଁ ଦେବୁ ଆମେ ଲୋନ୍, ଆଉ ମାସକୁ ସୁଝିବ 2000 ଲେଖାଏଁ, ଆଉ 1200 ଇନ୍ସୁରାନ୍ସ ବାବଦ, ଆଉ 300 ବ୍ୟାଙ୍କ ଖର୍ଚ୍ଚ, ଆଉ ଏମିତି 1500 ନେବେ ବୋଲି। କିନ୍ତୁ ଆମଠୁ 1500 ଟଙ୍କା ସେ ନେଇଯାଇଛନ୍ତି। ଏବେ ଆସିଲାରୁ ଆମେ ତାଙ୍କ ଡକୁମେଣ୍ଟସ୍ କ'ଣ ଅଛି, ପ୍ରୁଫ୍ କ'ଣ ଦେଖା ବୋଲି କହିଲୁ। କହିଲାରୁ ସେ ଦେଖେଇ ପାରିଲେନି। ଆଉ
କୋଉ ସଂସ୍ଥାରେ ସେ ଆସିଥିଲେ?
ସେ ଶ୍ରୀରାମ ଫାଇନାନ୍ସ କହିଲେ।
କଣ ନଥିଲେ?
କାଗଜପତ୍ର କିଛି ନଥିଲା।